ଭାଇ, ବିଶ୍ୱାସ କରିବନି, ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଠିକ୍ରେ ସୁଟ୍ ହେଇପାରୁନି, କାରଣ ଘର କାମ ଚାଲିଛି ଆଉ ଅଫିସ୍ ଭିତରେ ଏତେ ଟେନସନ୍, ମାନେ କହିବା କଥା ନୁହେଁ। ଏସବୁ ଟେନସନ୍ ଆଉ ପ୍ରୋବ୍ଲେମ୍ ଗୁରା ହେଇକି ଆଉ ବ୍ଲଗ୍ ଭିଡ଼ିଓ ମୋର ଠିକ୍ରେ ସୁଟ୍ ହେଇପାରୁନଥିଲା। ଆଉ ପୁଅର ବର୍ତ୍ତମାନ କ'ଣ ଟିକେ ଜ୍ୱର ହେଉଥିଲା ଯେ ଆକ୍ଚୁଆଲି ଆସିଥିଲି ମେଡ଼ିକାଲକୁ ଦେଖେଇ। ଆଉ ସେ କହିଲା, "ବାବା, ବାବା, ବାଘ ଦେଖିଯିବା।" ଆଗରୁ ଆମେ କ'ଣ ଯେତିକିବେଳେ ନୂଆ ସବୁ ବାହା ହେଇଥିଲୁ, ଆମେ ଏଇ ପାର୍କ ଠିକି ଆସୁଥିଲୁ। ଏଇ ପାର୍କରେ ବାଘ ଭାଲୁ ହେଇକି ମାନେ କେତେ କ'ଣ ପାର୍କଟା ଟିକେ ଭଲ ଦେଖାଯାଉଥିଲା। ଏଇଠି ଦେଖ, ଏଇଟା ହେଉଛି ସେଇ ପାର୍କ। ଆଉ ସେଇପଟେ ଏଇଠି ଦେଖ, ସେଇ ଗଛ ଏକରେ ଅଛି। ଏଇଠି ଗୋଟେ କ'ଣ ବାଘ ଅଛି। ଏଇଠିକି ଆମେ ପ୍ରାୟ ଟାଇମ୍ ସବୁ ଆସିକି ସବୁ ମାନେ ଏଣ୍ଟରଟେନମେଣ୍ଟ କରୁଥିଲୁ। ମୋ ପୁଅ କହିଲା, "ବାବା, ବାବା, ଚାଲ ଦେଖିଯିବା ବାଘ।" ତାକୁ ମେଡ଼ିକାଲରୁ ଦେଖେଇକି ତାପରେ ଆସିଛୁ ଆମେ ଏଇ ପାର୍କ ଠିକି ଆସିଛୁ ଆଉ ବୁଲିବା ପାଇଁ ଆସିଛୁ। ମାମା ଦେଖ ଆସନ୍ତି। ଏଇଟା ଆକ୍ଚୁଆଲି ହେଉଛି ପାର୍କ ନାଁ ହେଉଛି କ'ଣ, ଡିମିରିଆ ପାର୍କ। ମୋର ଠିକ୍ରେ ବି ଏ ପାର୍କ ନାଁଟା ଆଉ ମନେ ବି ପଡ଼ୁନି, ବହୁତ ଦିନ ହେଲା ଏଇପଟକୁ ଆସିନି ତ। ଆଉ ପାର୍କଟା ଦେଖ, ଏଇଭଳିଆ ହେଇଛି, ମାନେ ଆଉ କିଛି ବୋଲେ କିଛି ନାହିଁ ପାର୍କ ଭିତରେ। ଦେଖ, ମାନେ ଏଇଠି କେତେ କ'ଣ ହେଇକି କେତେ କ'ଣ ବଢ଼ିଆ ସବୁ ପ୍ଲେସ୍ଟା ହେଇଥିଲା। ଏଇ କରେ ଏଇଠି ସୁଇମିଂ ପୁଲ୍ ଅଛି। ଆଉ ଏଇ କରେ ଏଇଠି ବି ଦେଖିପାରୁଥିବେ, ଏଇଟା ଏଇଠି ନଦୀ। ମାନେ ପାର୍କଟା ବହୁତ ମାନେ ଭଲ ଥିଲା। ଆଉ ଏସବୁ ଜିନିଷ ଗୁଡ଼ା ନାହିଁ, ଲୋକମାନେ ଏଇଠି ସବୁ ଚୋରି କରିକି ଦେଖ ସବୁ ଜିନିଷ ଗୁଡ଼ା ସବୁ ଆସ୍ତେ ଆସ୍ତେ ନେଇ ସାରିଲେଣି। ଏଇଟା ଏଇଠି ତାର ଏଣ୍ଟ୍ରି କରିବା ବାଟଟା। ଏଇଟା ଏଇଠି ବସିବା। ଆଉ ଏଇଟା ଏଇଠି ଦୋଳି ଫୋଳି ଅଛି, ଛୋଟ ପିଲାମାନେ ଏଇଠି ସବୁ ଖେଳା ଖେଳି କରୁଛନ୍ତି। ମାମା ଏଇଠି ଦେଖୁନ ଦୋଳି ଖେଳୁଛନ୍ତି, ପୁଅ ଏଇଠି ଅଛି। ମୁଁ କହିଲି ଆସିଛି ମାନେ ଗୋଟେ ଛୋଟ ବ୍ଲଗ୍ଟେ କରିଦେବା, ମାନେ ବହୁତ ଦିନ ହେଲା କରିନଥିଲି ତ, କହିଲି ଟିକେ କରିଦେବା। ଆଉ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଠିକ୍ରେ ଆଉ ଲୋଡ଼୍ ବି ହେଇପାରୁନି, କାରଣ ଏଇଠି ମୋ ପୁଅ ଡାକିଲାଣି। ଆଉ ଏକର ତ ଟାଇମ୍ ତ ଠିକ୍ରେ ହେଉନି, ଆଉ କ'ଣ ସବୁ ଲୋଡ଼୍ କରିବି? ଘର କାମ ମାନେ ଏତେ ଦିନକୁ ଦିନ ବଢ଼ିଗଲାଣି ଯେ କହିବା କଥା ନୁହେଁ। କାଲି ସବୁ ମୂଲିଆ ମିସ୍ତ୍ରୀ ଆସିଥିଲେ, ସବୁ ଘର କାମ କାଲିଠୁ ମୋର ଷ୍ଟାର୍ଟିଂ ହେବ। କେତେ 8-10 ଦିନ ଖଣ୍ଡେ ହେବ। ତାପରେ ରୁମ୍ ଗୁଡ଼ା ଟିକେ ସିଫ୍ଟ ହେଇଗଲା, ଆଉ ସବୁ ଟିକେ ରୁମ୍ ଫୁମ୍ କଲର୍ ଫଲର୍ ତାକୁ ହେଇକି ଟିକେ ବାଗା ବାଗି କଲା ସେ ବହୁତ ଦିନ ଲାଗିବ। ଆଉ ଏସବୁ ମାନେ ପରିସ୍ଥିତିରେ ପଡ଼ିକି ଆଉ ସବୁ ମାନେ କ'ଣ କିଛି ବୋଲେ କିଛି ଆଉ ବ୍ଲଗ୍ ଭିଡ଼ିଓ ବି କରିପାରୁନି। ଆସ୍ତେ ଆସ୍ତେ ଆଗକୁ କରିବି ବୋଲିକି ଭାବୁଛି। ଆଉ ଏମିତି ତ ଗୋଟେ ଚାଲିଛି। ଆଉ ଏସବୁ ଘର ଟେନସନ୍ ଗୁଡ଼ା କେବେ କ୍ଲିଅର୍ ହେବ, ମୁଁ ଡେଲି ମାନେ ଫେସବୁକ୍, ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ ଛାଡ଼ିବି, ଏଇଟା ଗୋଟେ ମନର ଗୋଟେ ଇଏ ହେଇକି ରହିଲାଣି। କ'ଣ ସେଇଠି ବାଘ ଦେଖିଯିବ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ପାର୍କରୁ ବାହାରି, କାରଣ ମାମାଙ୍କୁ ଭୋକ ଲାଗିଲାଣି, ପୁଅ ବି କହିଲାଣି ମୁଁ ଯିବି ଯିବି ବୋଲି। ହେଲେ ଏମିତି ଗୋଟେ ଛୋଟକାଟିଆ ବ୍ଲଗ୍ ଗୋଟେ ବନେଇଦେଲି। ଆଉ ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଉ।